ମୁଁ ବହୁତ ବଢ଼ିଆ ଅଛି। ମୁଁ ଆସିକି କହିଥିଲି ନା ଭଉଣୀ ଘରକୁ ଯିବି ବୋଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଜଲ୍ଦି ଆସିଲି। ଆସିବା ପାଇଁ ମୋତେ ଗୋଟେ ମିନିଟ୍ ଟାଇମ୍ ଲାଗିଲା। ଆମ ଘରଠୁ ଏଠିକି ଆସିବା ପାଇଁ ଗୋଟେ ମିନିଟ୍ ଟାଇମ୍ ଲାଗିଲା। ସୋ ଏଠି ଆସିଲା ବେଳକୁ 5ଟା ଟାଇମ୍ କହିଥିଲି, ହେଇସାରିଲାଣି ଅଲରେଡ଼ି। ସୋ ଏମାନେ ସବୁ ଏଠି ଦେଖିପାରୁଥିବେ, ଜହ୍ନି ଓଷା କରିବା ପାଇଁ ସବୁ ରେଡ଼ି କରିସାରିଲେଣି। ଦେଖିପାରୁଥିବେ, ଜହ୍ନି ଓଷା କରିବେ ସବୁ। ଭାଣିଜି ହେରିକା ସବୁ ଆସିସାରିଲେଣି। ଏଠି ତାର ଘର, ଏଠି ତା କାର୍ ଅଛି। ଆଉ ଦେଖିପାରୁଥିବେ, ଏଇଠି ତା ଏଣ୍ଟ୍ରି ପଏଣ୍ଟ ଘରଟା, ଏଠି ସ୍ଫଟିକ। ଚାଲନ୍ତୁ ତା ଘରକୁ ଯିବା। ମୁଁ ଏବେ ଭିତରକୁ ଯାଉଛି, ଚାଲନ୍ତୁ ମୋ ସହିତ ଆସନ୍ତୁ ଯିବା। ଏଇଟା ଦେଖିପାରୁଥିବେ, ଏଇଟା ତା ହଲ୍ଟା, ଏଠି ସବୁ ହଲ୍ ଅଛି। ଆଉ ଆସନ୍ତୁ, ଏଇଟା ତା ରୁମ୍, ଏଇଟା ତା ରୁମ୍ ଦେଖିପାରୁଥିବେ। ତା ରୁମ୍ଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ତା ରୁମ୍। ସେ ବସିକି ଶୋଇକିନି ଏବେ ଉଠିଛି ତ ମୁଣ୍ଡ ମୁଣ୍ଡି କୁଣ୍ଡଉଛି। ତା ରୁମ୍ ଦେଖିପାରୁଥିବେ, ଏଇଟା ଏମିତି ସବୁ ତା ରୁମ୍ ଅଛି। ଆସିକି ଟାଇମ୍ 5ଟା ହେଇଗଲାଣି। ଦେଖିପାରୁଥିବେ, ତା ରୁମ୍ରେ ଏମିତି ସବୁ ସୋଫା ପଡ଼ିଛି ଆଉ ଏଠି ଟିଭିଟା ରଖିଛି, ଏମିତି ସବୁ ଅଛି। ବାସ୍ ନର୍ମାଲ, ସେ ଦେଖିକି ପଳଉଛି। ଆଉ ତା ପୁଅ ତ ଦେଖିପାରୁଥିବେ, ଏଇଟା ଶୋଇଛି। ମୁଁ ଭିଡ଼ିଓ ଆସିବ ବୋଲି ଘୋଡ଼େଇ ହେଇକି ଶୋଇପଡ଼ିଛି। ତ ଏମିତି ସବୁ ରଖିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ନେକ୍ସଟ ରୁମ୍କୁ। ତାର ଏଇଟା ତା ସୋଫା ରୁମ୍ଟା, ଏଇଟା ସୋଫା ଗେଷ୍ଟ ମାନ ରହିବା ପାଇଁ ଗେଷ୍ଟ ରୁମ୍ଟା ଟାଇପ୍ର। ଏଇଟା ଏମିତି ସବୁ ରଖିଛି, ଦେଖିପାରୁଥିବେ। ତା ବେଡ୍ ଫେଡ୍ ସବୁ ଏମିତି ରଖିଛି। ଏଇଟା ତା ଭାଣିଜୀ ମାନେ ସବୁ ଶୁଅନ୍ତି ଏ ରୁମ୍ରେ, ଦେଖୁଛନ୍ତି। ଗାଇସ୍, କହିବେ କି ଏଇଟା କାହା ଘର? ଆକ୍ଚୁଆଲି ମୋ ବୁବା ଝିଅ ଏଠି ମ୍ୟାରେଜ୍ କରିଛି ନା, ମୁଁ କହିଥିଲି ମୋ ଭଉଣୀ ଲାଗିବ। ସେ ମୋ ଘରଠୁ ଜଷ୍ଟ ଦୁଇଟା ଘର ଛାଡ଼ିକି ଅଛି। ସୋ ସେଥିପାଇଁ ମୁଁ ଆସିଛି। ଦେଖିପାରୁଥିବେ, ତାର ଏଇଟା ଏମିତି ହଲ୍ ଟାଇପ୍ର, କାରଣ ସେପଟଟା କରେଣ୍ଟ ହିଁ ପଳେଇଛି। ଏପଟେ ଯାହା ଯେମିତି ଏଇପଟ ସାଇଡ଼୍ଟା ଦେଖିପାରୁଥିବେ, ଏପଟଟା ତ କରେଣ୍ଟ ପଳେଇଛି। ଏମିତି ରାଉଣ୍ଡ ଭଳିଆ ଘରଟା ହେଇଛି। ଆଉ ଏଗୁଡ଼ା ସବୁ ଟାଇଲିସ୍ ପଡ଼ିଯାଇଛି ଅଲରେଡ଼ି। ଏପଟଟା କରେଣ୍ଟ ନାହିଁ, ଇନଭେଟର ଏପଟ ହିଁ ଦିଆହେଇନି, ଇନଭେଟର ଦିଆହେଇନି। ସୋ ଏମିତି ସବୁ ରାଉଣ୍ଡଟା ଘରଟା, ଆଉ ଏପଟଟା ଖାଲି ଦିଆଯାଇଛି ଇନଭେଟର। ସୋ ସେଥିପାଇଁ ଏପଟଟା ଲାଇଟ୍ ଅଛି ଆଉ ଏପଟଟା ନାହିଁ। ଆଉ ସେଇପଟ ଯେଉଁ ଗେଟ୍ଟା ଦେଖିପାରୁଛନ୍ତି, ସେଇଟା ବାରି ପଛପଟିକି ତାଙ୍କର ଯିବା ପାଇଁ ପଛପଟିକି। ଆଉ ଏଇଠି ରୋଷେଇ ଘର ଅଛି, କିନ୍ତୁ କରେଣ୍ଟ ନାହିଁ ଯୋଗୁଁ ମୁଁ ଦେଖେଇ ପାରିନି। ଏଇଟା ଅନ୍ଧାର ଅଛି, ଏପଟ ବାଟଟା ଖୋଲା। ସୋ ଏଇଟା ଦେଖନ୍ତୁ, ଏଇଟା ବାରି ପଛପଟ ତାର, କିନ୍ତୁ ଏଇଟା ରୋଷେଇ ଘରଟା। ଏଇଟା କରେଣ୍ଟ ନାହିଁ ନା, ରୋଷେଇ ଘର ଅଛି। ଆଉ ଏଇଠି ତାର ସିଡ଼ି ଅଛି, ଏମିତି ସବୁ ଅଛି। ଏଇଟା ତାର ବାରି ପଛପଟଟା। ଏଇଠି ରୋଷେଇ କରୁଛି ବାରି ପଛପଟେ। ଏଠି ଚୁଲି ଅଛି, ଏମର୍ଜେନ୍ସି ପାଇଁ ଚୁଲି ଚୁଲା ରେଡ଼ି କରା, ମାନେ ପିଠା ପୁଠି ହଉ ଆଜି ଏମର୍ଜେନ୍ସି ପାଇଁ ଚୁଲିରେ କରିଦେବା ପାଇଁ। ସୋ ଏଇଠି ହିଁ କରିଛି। ଆଉ ସେଇପଟେ ଲାଟ୍ରିନ୍ ବାଥରୁମ୍ ବି ଅଛି। ଆଉ ଏଠି କୂଅ ଅଛି, ଏମିତି କୂଅ ବୋରୱେଲ୍ ଏମିତି ସବୁ ଅଛି ଗାଧୋଇବା ପାଇଁ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ ଗୁଡ଼ାକ ଲଗେଇଛି, କେମିତି ଲାଗୁଛି। ଆଉ ଏଗୁଡ଼ା ସବୁ ବଗିଚା ଅଛି, ଏମିତି ସବୁ କିଛି ବି ଚାଷ ଲଗା ହେଇନି, କିଛି ଫସଲ ଲଗେଇ ନାହାନ୍ତି, ସୋ ଖାଲି ହଳ ଧରି ଦେଇଛନ୍ତି, ଦେଖିପାରୁଥିବେ। ସୋ ମୁଁ ଆସିଥିଲି ବୁଲିବା ପାଇଁ, ମୋତେ ଡାକିଥିଲା ସେ, ଆକ୍ଚୁଆଲି ପଳେଇ ଆସିଥିଲି। ସୋ ଚାଲନ୍ତୁ ଯିବା। ଏଇଟା ହେଉଛି ବାହାରଟା। ଏଇଟା ଫ୍ରିଜ୍ ରଖିଛି, ଏଇଟା ଫ୍ରିଜ୍ଟା ଦେଖିପାରୁଥିବେ, କିନ୍ତୁ କରେଣ୍ଟ ନାହିଁ ଯୋଗୁଁ ଆସିଛି ଯେହେତୁ କ'ଣ ଥଣ୍ଡା ଟିକେ ପିଇକି ଯିବିନି ନା କ'ଣ? ମୋତେ ସେ ତ ଦେବନି, ମୁଁ ଜାଣିଛି। ମୋତେ ଗାଇସ୍ ଆକ୍ଚୁଆଲି କ'ଣ ନା, ମୋତେ ତ ମୁଁ ଆସିଛି ଭଉଣୀ ଘରକୁ ବୋଲେ ମୋତେ ଥଣ୍ଡା ଟିକେ ଦେବନି? କିନ୍ତୁ ଫ୍ରିଜ୍ରେ ମାଜା ଟିକେ ଅଛି, ପିଇ ଦେଉଛି ଆଉ ନିଜେ ନିଜେ। ଆକ୍ଚୁଆଲି ତାର ମୋର ବୋଲି ଫିଲିଙ୍ଗସ୍ କେମିତି ସେମିତି ଆମ ପାଖରେ କେମିତି କିଛି ନାହିଁ। ତାର କ'ଣ ମୋର କ'ଣ ସେମିତି କିଛି ଫିଲିଙ୍ଗସ୍ ନାହିଁ। ସୋ ସିଏ ବି ମୋ ଜିନିଷ ସବୁ ହାତ ମାରିକି ନେଇପାରେ, ମୁଁ ବି ତା ଜିନିଷ ହାତ ମାରିକି ନେଇପାରେ। ସୋ କିଛି ସେମିତି ପର ଭଳିଆ ଆମେ ଚଳୁନୁ, ଦୁଇ ଜଣ ଯାକ ଦୁଇ ଭଉଣୀ ଭଳିଆ ଚଳୁ ଆରାମସେ। ଚାଲନ୍ତୁ ଯିବା। କ'ଣ ସେଠି ସମସ୍ତେ ଅଛନ୍ତି, ମୁଁ ଇଆଡ଼େ ଭିଡ଼ିଓ ଏକୁଟିଆ ଏକୁଟିଆ କରୁଛି, କିନ୍ତୁ ସିଏ ପଳେଇଛି। ସେଠି ହେଉଛି ଓଷା ନା, ଜହ୍ନି ଓଷା। ଚାଲନ୍ତୁ ଦେଖନ୍ତୁ ଗାଇସ୍, ଇଏ କ'ଣ ଶାଗ ତୋଳିକି ଧରିକି ଆସୁଛି। ମୋ ଭଉଣୀ ଘରକୁ ଆସିଛି, ମୋତେ ଥଣ୍ଡା ଟିକେ ବି ଦେଇନି। ଦେଖନ୍ତୁ, ତା ଫ୍ରିଜ୍ରେ କିନ୍ତୁ ଥଣ୍ଡା ଟିକେ ଥିଲା, ମୁଁ କିନ୍ତୁ ନିଜେ ନିଜେ ପିଇ ଦେଇଛି। ସେ କିନ୍ତୁ ଜାଣିନି, ହସୁଛି ହେଲା। ମୋତେ କିଛି ବି ଦେଇନି ଖାଇବା ପାଇଁ। ମୁଁ ଭଉଣୀ ଘରକୁ ଆସିଛି, ମୋତେ କିଛି ଗୋଟେ ଦବ ନା ନାହିଁ? କିଛି ଦେଇନି, ସେଥିପାଇଁ ମୁଁ ନିଜେ ନିଜେ ହାତ ଭର୍ତ୍ତି କରିକି ଥଣ୍ଡା ଆଣି ପକେଇଛି, ଦେଖିପାରୁଥିବେ।
ପିଇ ଦେଇଛୁ ତ।
ମୋତେ କହୁଛି ପିଇ ଦେଇଛୁ ତ, ଜଷ୍ଟ ଗୋଟେ ଢୁକ ଥିଲା, ମାଜା ଥିଲା। ସୋ ଏବେ ମୁଁ ଘରକୁ ଯିବି ଭାରି। ଦେଖନ୍ତୁ, ଏଠି ଛୁଆମାନେ ସବୁ ଓଷା କରୁଛନ୍ତି, ଜହ୍ନି ଓଷା।
ଆରବି।
ଦେଖନ୍ତୁ।
ତ ଗାଇସ୍, ସବୁ ଛୁଆମାନେ କେମିତି ପୂଜା କରୁଛନ୍ତି, ଆମେ ବି ସେମିତି ଝିଅ ଥିଲୁ ଯେତେବେଳେ କରୁଥିଲୁ, ଏମାନେ ବି କରୁଛନ୍ତି, ବହୁତ ଖୁସି ଲାଗୁଛି। ସେ ପୁରୁଣା ସ୍ମୃତିଟା ମନେ ପକାଇବା ପାଇଁ ଇଚ୍ଛା ହେଉଛି, ଦେଖୁଛୁ, କରିପାରୁନୁ। ଆଉ କହ କିଛି ମୋ ଭିଡ଼ିଓରେ, କିଛି ବି କହୁନି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ତା ପୁଅ କେମିତି ଖାଉଛି ଏଠି ବସିକି। ମତେ ଟିକେ ଯାଚୁନି, ମୁଁ ଆସି ଯେତେବେଳେ ଗୋଟେ ଖାଇଦେବା ଜବରଦସ୍ତ ତ ଦବନି, ନିଜେ ନିଜେ ଖାଇଦିଆ। କି ବିସ୍କୁଟ ମୁଁ ଜାଣିନି।
ମୁଇଁ ଦେଖା ବ୍ଲୁ କଲର।
ଆକ୍ଚୁଆଲି ଶାଢ଼ୀ ଆଣିଛି ଗୋଟେ, କେତେ ପଡ଼ିଲା?
800।
ଏଇ ସିମ୍ପଲ୍ ଆଜିକାଲି ଭଲ ଲାଗୁଛି।
910 କଲା, 800, 800, 800।
ଭଲ ଲାଗୁଛି। ପ୍ଲେନ୍ ପ୍ଲେନ୍ ଆଜିକାଲି ସବୁ ପିନ୍ଧୁଛି।
ଏଇଟା ପ୍ଲେନ୍ ଅର୍ଡର କରିଥିଲି।
ଗୋଟେ ତ ମୋର ଗୋଟେ କଲର୍, ତ ଗୋଟେ କଲର୍। ଚାଲ ଟିକେ ଟର୍ଚ ମାରିବା, ଟିକେ ଟିକେ ଦେଖିଦେବା।
ନାଇଁ ନାଇଁ, ଏଠି ଅଛି ଦେଖ ମୁଇଁ
ଆସୁନୁ ଆସୁ। ବାହାର କେତା, ବାହାର କେତା, ବାହାର କେତା।
ଶାଢ଼ୀ ମେଞ୍ଚେ
ଅନ୍ଧାର ଅଛି ରେ। ବଡ଼ ଟର୍ଚ ନାହିଁ ତୋର?
ଦେଖାଉଛି।
ମୁଇଁ ବ୍ୟାକ୍ କ୍ୟାମେରାରେ ଲାଇଟ୍ ମୋର ବାହାର କରୁଛି ହେଲା। ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ବଢ଼ିଆ ଭାବରେ ଦିନଟି କଟୁଥିବ ଆପଣମାନଙ୍କର। ଆଶା କରୁଛି ଦଶହରା ଉପଲକ୍ଷେ। ଦଶହରା ତ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି ମହାଳୟା ଦିନଠୁ। ସୋ ଏବେ 10 ଦିନ ପୁରା ସ୍କୁଲ ସମସ୍ତଙ୍କର ଛୁଟି। ଆମ ପୁଅର ତ ବି କାଲିଠୁ ଛୁଟି ହେଇଯାଉଛି ପୁରା 10 ଦିନ, ପ୍ରାୟ 11 ତାରିଖ ହିଁ ଯାଇକି ଖୋଲିବ। ସୋ ଆଜି ତାଙ୍କର ମେସେଜ୍ ହିଁ ଆସିଗଲା। ଆସିକି ଟାଇମ୍ 5ଟା ଟାଇମ୍ ହେଇଗଲାନି, ଶୋଇକିନି ମୁଁ ବି ଉଠି ସାରିଲିଣି। ଏବେ ଭାବୁଥିଲି କି ଯାଇକି ଯିବି ଟିକେ ଭଉଣୀ ଘରକୁ ଭାବିଛି। ସୋ ସିଏ ମୋତେ ଫୋନ୍ ବି କରିଥିଲା ଆସେ। ସୋ ମୁଁ ଯାଉଛି ଏବେ, ଚାଲନ୍ତୁ ଯିବା।